ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ହେଉଛି ରବୀନ୍ଦ୍ର କୁମାର ବିଷୋୟୀ। ତ ଆଜି ଆମେ ଡିସ୍କସ୍ କରିବା କି ପାକିସ୍ତାନର ଇକୋନୋମିକ୍ ସିଚୁଏସନ୍ ଉପରେ। ବର୍ତ୍ତମାନ ରିସେଣ୍ଟଲି ତମ ନ୍ୟୁଜ୍ରେ ଥିଲା ଇଏ। ତ ଆମେ ଦେଖିବା ଇଣ୍ଡିଆ ଆଉ ଯେଉଁ ନେଇବରିଂସ୍ ରହିଛି କଣ୍ଟ୍ରିଜ୍, ଇଏ ଗୋଟେ important topic from your exam point of view. ତ ପାକିସ୍ତାନର ଯେଉଁ ଦେଖିବା, ଯେଉଁ ଇକୋନୋମିକ୍ କ୍ରାଇସିସ୍ ଚାଲିଛି ତାର କି ଆମେ ଯଦି ଦେଖିବା ପବ୍ଲିକ୍ ସେକ୍ଟର ୟୁନିଟ୍ ଗୁଡ଼ାକ ତ ସିଭିୟର ଡେପ୍ଟ କ୍ରାଇସିସ୍ ରହିଛନ୍ତି। ତ ଆ ବିଷୟରେ ନେଇକି ଆଜି ଆମେ ଡିସ୍କସ୍ କରିବା। ତ ସମସ୍ତେ ଆଗାମୀ 10ରୁ 15 ମିନିଟ୍ ମୋ ସହିତ ଯୋଡ଼ି ରୁହ ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବନି। ଆଉ ଯେଉଁମାନେ ସେସନକୁ ଲାଇକ୍ କରିନ, ଟିକେ ଲାଇକ୍ କରିଦିଅ। ତ ଆଜି ଆମେ ଦେଖିବା ତ ଗୋଟେ ଛୋଟିଆ ମୋଟିଭେସନାଲ କ୍ୱୋଟ୍ ତ ମୁଁ ଷ୍ଟାର୍ଟ କରି। ଯଦି କହିବା ଇଏ ମୋଟିଭେସନାଲ କ୍ୱୋଟ୍ କ'ଣ କହିବା, ତ ଇଏ ରିଏଲ୍ ଲାଇଫ୍ ଯଦି ଆମେ କହିବା, ରିଏଲ୍ ଥିଙ୍ଗ ଆମର ଫାଦର ଅଫ୍ ନେସନ୍ ମହାତ୍ମା ଗାନ୍ଧୀଙ୍କର ଥିଲା, "As the means so as the ends." ତ କହିଲେ ଆମର ଏଣ୍ଡ ଠୁ ଇମ୍ପୋର୍ଟାଣ୍ଟ ମିନ୍ସ। କେଉଁ ପ୍ରକାର ଯେକୌଣସି ଜିନିଷ ଆମେ ହାସିଲ କରୁଛନ୍ତି, ଇଏ ନିର୍ଭର କରେ ଆଗାମୀ ସମୟରେ ଆମେ କେଉଁ ଟାଇପ୍ର କ'ଣ ଜୀବନ ପାଇବା। ଯେମିତି ସେ ସବୁବେଳେ କୁହନ୍ତି, ଯଦି କେବେ ବି ନା ଆମେ କଲରା ମଞ୍ଜି ପୋତିବା, ସେଠୁ ଭାବିବା ଗୋଟେ ଯେଉଁଟାକି ପିତା ଜେନେରାଲି ହେଲା, ସେଇଟା ଆମେ କହିବା ନା ସ୍ୱାଦିଷ୍ଟ ଆମ୍ବ ଫଳିବ, ସେମିତି ହେବନି। ତେଣୁ ଆମେ ଯଦି ଭାବୁଛ ଆମର ଏଣ୍ଡ ଭଲ ହେବା ଦରକାର, ତାହେଲେ ଆମେ ଯେଉଁ ପ୍ରୋସେସ୍ରେ ଏଣ୍ଡଟା ଆଚିଭ୍ କରିବା, ସିଏ ବି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ସେ ସବୁବେଳେ ସ୍ୱରାଜ କଥା କହୁଥିଲେ। ତ ସେ ସ୍ୱାଧୀନତା ମାଗୁନଥିଲେ, କିନ୍ତୁ ସ୍ୱାଧୀନତା ମାଗିବା ସହିତ ଯେଉଁ ପ୍ରୋସେସ୍ରେ ଆମେ ସ୍ୱାଧୀନ ହେବା, ସିଏ ବି ତୁମର କ'ଣ ନା ଭଲ ହେବା ଦରକାର, ଇଏ ଜରୁରୀ। ତେଣୁ ସ୍ୱାଧୀନତା ପାଇଯିବାଟା ବଡ଼ କଥା ନାହିଁ, କେଉଁ ପ୍ରକ୍ରିୟାରେ ସ୍ୱାଧୀନତା ପାଉଛ ସିଏ ଇମ୍ପୋର୍ଟାଣ୍ଟ। ତ ଇଏ ଦେଖିଲେ ଗୋଟେ କଣ୍ଟ୍ରି କେସ୍ରେ ବି ଲାଗୁ ରହୁଛି ଯେ କେଉଁ ଟାଇପ୍ର ଆମେ କଣ୍ଟ୍ରି ଫର୍ମେସନ୍ କରୁଛନ୍ତି, ତାପରେ ଡିପେଣ୍ଡ କରେ ଆଗକୁ କେଉଁ ଟାଇପ୍ର ଆମର ପଲିଟିକାଲ ସିଷ୍ଟମ୍ ରହିବ, କେତେ ଷ୍ଟାବିଲିଟି ରହିବ। ତ ହଁ, ଇଏ ଦେଖିବା ଆମେ ପାକିସ୍ତାନ ବିଷୟରେ ଦେଖିବା। ଯଦିଓ ଇଣ୍ଡିଆ ଆଉ ପାକିସ୍ତାନ ସେମ୍ ଟାଇମ୍ରେ ଯଦି ଆମେ କହିବା ଇଣ୍ଡିପେଣ୍ଡେନ୍ସ ପାଉଛନ୍ତି, କିନ୍ତୁ ବର୍ତ୍ତମାନ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ବହୁତ ଗେପ୍ ରହିଛି ଯଦି ଦେଖିବା ଆମେ ଡେଭଲପମେଣ୍ଟକୁ ନେଇକି, ନା ନାଇଁ? ତା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ମନେ ରଖିଥିବ, ମଝିରେ ଆମେ ଦେଖିଲେ କି ଆମର ପାକିସ୍ତାନର ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଇଥିଲା, ଆକୁ ହିଁ ନେଇକି ତୁମର ଇକୋନୋମିକ୍ କ୍ରାଇସିସ୍କୁ ନେଇକି, ନା କ୍ରାଇସିସ୍କୁ ନେଇକି। ସେ ଟାଇମ୍ରେ ଦେଖିଲେ ନୂଆ ଗଭର୍ଣ୍ଣମେଣ୍ଟ ବି, ଯିଏକି ଆମର ଶେହବାଜ ଶରୀଫ ଗଭର୍ଣ୍ଣମେଣ୍ଟ ପାକିସ୍ତାନରେ ବର୍ତ୍ତମାନ ରହିଛି, ସେ ବି କରିଥିଲେ, the Pakistan new leader Shehbaz Sharif call for unity and vow to repair the country's damaged economy, country ଯେଉଁ ଡ୍ୟାମେଜ୍ ଇକୋନୋମି ଅଛି, after he was sworn in the prime minister, most probably in ତୁମର ଏପ୍ରିଲ 2024ରେ ସେ ପ୍ରାଇମ୍ ମିନିଷ୍ଟର ହେଇଥିଲେ। କାହିଁକିନା ଆଗରୁ ଦେଖିଲେ ତୁମେ ମଝିରେ ଶୁଣିଥିବ, ନ୍ୟୁଜ୍ ଥିଲା କି ଅଲରେଡ଼ି ଆମର ଯଦି ଦେଖିବା 1989 ନାଇଣ୍ଟିନ୍ସରେ ଯେଉଁ ଅବସ୍ଥା ସମୟ ଆମର ଇଣ୍ଡିଆ ବି ଫେସ୍ କରିଥିଲା ପିଲାମାନେ ମନେ ରଖ, ଯେଉଁଠିକି ଆମ ପାଖରେ ଗୋଟେ ୱିକ୍ ମ୍ୟାନେଜ୍ କରିବା ପାଇଁ ଆମର ଫରେକ୍ସ ରିଜର୍ଭ ନଥିଲା। ଏମିତି ତୁମର ଦେଖିଲେ ପାଖାପାଖି ତୁମେ ପାକିସ୍ତାନର ବି ସେ କଣ୍ଡିସନ୍ ବର୍ତ୍ତମାନ ଏବେ ଚାଲିଛି, ହେଲା ଚାଲିଛି। ଏ ଭିତରେ ଆହୁରି ଅଲଗା ଅଲଗା ନ୍ୟୁଜ୍ ଆସୁଛି, ଯେଉଁଟାକି ବହୁତ ଯଦି ସିଭିୟର ଇକୋନୋମିକ୍ କ୍ରାଇସିସ୍ ଉପରେ, ତାକୁ ଆମେ ଡିସ୍କସ୍ କରିବା। ତ ଦେଖିବା, ଯାହା ବି ହଉ, ବର୍ତ୍ତମାନ ଦେଖିଲେ ତ ମୁଁ କହିବି ଯଦି ଆର ଯେଉଁ ନ୍ୟୁଜ୍ ଥିଲା ଦେଖ, "Pakistan public sector enterprises suffocate under mounting PKR 1.7 trillion debt." ଯଦି ଦେଖିବା ପାକିସ୍ତାନ ଯେଉଁ ରୁପି, ସେଠି 1.7 ଟ୍ରିଲିୟନ୍ ଡେପ୍ଟ ରହିଛି, ବାକି ରହିଛି। ମାନେ ପାକିସ୍ତାନର ପବ୍ଲିକ୍ ସେକ୍ଟର ୟୁନିଟିସ୍, ମାନେ ଦେଖିଲେ ଆମର ଗଭର୍ଣ୍ଣମେଣ୍ଟ, ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁ ରନିଂ କରେ ନା ପବ୍ଲିକ୍ ସେକ୍ଟର, ସେମାନେ ବହୁତ ସିଭିୟର ଡେପ୍ଟ ରହିଛନ୍ତି ତାର ସେଥିପାଇଁ। ତେଣୁ ଦେଖ, ଇଏ ତୁମର 8 ଜୁଲାଇ ମାନେ ଗତକାଲିର ନ୍ୟୁଜ୍ ଥିଲା। ତ Pakistan government efforts to reform its public sector enterprises, ତ ପବ୍ଲିକ୍ ସେକ୍ଟର ଆମର ଯେମିତି SBI, ତ ଆମର ଅଛି government sector, have been marred by the persistent challenges as highlighted by recent fiscal data and international funding initiative, Dawn reported. ତ ଡନ୍ ରିପୋର୍ଟ ଅନୁସାରେ ଦେଖିଲେ ତ ରିସେଣ୍ଟ ତାର ଯେଉଁ କି ଆମର ଫିସ୍କାଲ ଡାଟା ଆଉ ଇଣ୍ଟରନ୍ୟାସନାଲ ଫଣ୍ଡିଂ ଇନିସିଏଟିଭ୍ ଆସିଥିଲା, ତା ଅନୁସାରେ ଦେଖିଲେ ବର୍ତ୍ତମାନ ଦେଖିଲେ କ'ଣ ଆସିବ ନା ଇଏ ସିଭିୟର କ୍ରାଇସିସ୍ ରହିଛି ଆଉ ୟାଙ୍କର ପୁରା ପବ୍ଲିକ୍ ସେକ୍ଟର ୟୁନିଟ୍ ଗୁଡ଼ା ହ୍ୟୁଜ୍ ଡେପ୍ଟ ରହିଛନ୍ତି, ଯେଉଁଟାକି କଣ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ challenge. Despite a substantial loan from the Asian Development Bank, ତ ADB ଠୁ ସଫିସିଏଣ୍ଟ ଲୋନ୍ ନେବା ବାଦ ବି, aimed at bolstering the reforms, the cumulative debt of the public sector enterprises soared to PKR 1.7 trillion. ତ ଟ୍ରିଲିୟନ ପ୍ଲାନ୍ 1.7 trillion Pakistan rupee ତାଙ୍କର ଡେପ୍ଟ ରହିଛି, ବାକି ରହିଛି ନା, with an additional borrowing exceeding ₹43 billion on the fiscal year 2024. ତ ବାକି ତ ଆମେ ବି ଆଗକୁ ଆଗକୁ ଶୁଣୁଛନ୍ତି, ଆମେ ଯଦି ଋଣ ଆଣିକି ଘିଅ ଖାଇବା, ତ କ'ଣ ହେବ, ଯାହା ଅବସ୍ଥା ହେବ ତା। ଯଦି ଋଣ ଆଣି ଘିଅ ଖାଇବା ଅଲଗା କଥା, ଋଣ ଆଣିକି ଯଦି ଆମେ ୱାରଫେୟାରରେ ସେ ପଇସା ଖର୍ଚ୍ଚ କରିବା, ଡେଭଲପମେଣ୍ଟରେ ନ ଖର୍ଚ୍ଚ କରିକି, ହେଲା କେମିତି ଆମେ ପଇସା ଦୁଇ ପଇସା ଇନକମ୍ ହେବ ସେ କଥା ଚିନ୍ତା ନ କରିକି ଆମେ ଯଦି ବାକି ଆଣିକି ଆମେ ଯୁଦ୍ଧ କ୍ଷେତ୍ରରେ ଆମେ ଯଦି ଦେଖିବା କି ଆମର କ'ଣ କହିବା ଆମେ କି ନନ୍ ସୋସିଆଲ ଆକ୍ଟିଭିଟି ହେଲା, ଏମିତି ଆଉ ଯେଉଁମାନେ କି ବା କ୍ରିମିନାଲ ସେମାନେ ଯଦି ପୋଷିବା, ତ ଓଭିୟସଲି ପିଲାମାନେ କେଉଁଠି ନା କେଉଁଠି ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆଉ ଇଏ ଗଭର୍ଣ୍ଣମେଣ୍ଟ ଡିସିସନ୍ ଦ୍ୱାରା କ'ଣ ନା ପୁରା ଦେଶର ଲୋକଙ୍କୁ ବି ଭୋଗିବାକୁ ପଡ଼ିବ, କାହିଁକିନା ଇନଫ୍ଲେସନ୍ ହାଇ ରେଟ୍ ରହିବ, ତ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ ହେଲା, ମନେ ରଖ। ତ ବର୍ତ୍ତମାନ ଦେଖିଲେ, ଏଇ ଦେଖୁଛ ତୁମର କାଲିର ରିପୋର୍ଟ, ଗତକାଲିର ରିପୋର୍ଟ। ତ ବର୍ତ୍ତମାନ ଆଗକୁ କିଛି ବି ହେଇପାରେ, କଣ୍ଟ୍ରି ବି କୋଲାପ୍ସ ବି କରିପାରେ ଫାଇନାନ୍ସିଆଲ। ଦେଖ, ଏସବୁ ଜିନିଷ ୟା ପଛରେ ରିଜନ୍ ତୁମକୁ ଟିକେ ଗୋଟେ ଆଇଡ଼ିଆ ଦେବି। Pakistan debt level have risen in recent years. ତ ଜେନେରାଲ ଗଭର୍ଣ୍ଣମେଣ୍ଟସ୍ ଗ୍ରସ୍ ଡେପ୍ଟ ଦେଖ, ପରସେଣ୍ଟ ଅଫ୍ ଜିଡିପି, ତାଙ୍କର gross domestic production, that is the final value of goods and services produced within the domestic territory of country. ତାଙ୍କର ଯେଉଁ ଜିଡିପିର ପିଲାମାନେ ଦେଖିଲେ ଆମେ ବର୍ତ୍ତମାନ କ'ଣ ମୋର୍ ଦେନ୍ ତୁମର 80% ତ ରହିଛି କ'ଣ ଡେପ୍ଟ। ହଁ, ଜିଡିପିର ପରସେଣ୍ଟ ଅଫ୍ ଜିଡିପିର 80% ଡେପ୍ଟ ମାନେ ବାକି, ହଁ, ବାକି ହିଁ 80% ତାଙ୍କର ପୁରା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ସନର ମାନେ ଭାବ। ତେଣୁ Pakistan debt has soared since 2007। 2007ରୁ ଦେଖିଲେ ଜେନେରାଲି ତୁମର କ'ଣ ହେଇଛି ନା ଇଏ ପୁରା ପିଲାମାନେ ଦେଖ, ଇଏ ବଢ଼ିଆ ଲାଗିଛି ଡେପ୍ଟ ହେଲା, ବାକି ବଢ଼ିଛି। As authorities fail to invest borrowing from international bond holders and countries including China into productive sector. Debt accumulated has been overwhelming used to continue fostering a consumption focus. ତ ଯାହା ବି ବାକି ଅଣା ହେଉଛି, ସେଗୁଡ଼ା ତୁମର ଡେଭଲପମେଣ୍ଟ ସେକ୍ଟରରେ ନ ୟୁଜ୍ କରିକି ସେଗୁଡ଼ା କ'ଣ କନଜମ୍ପସନ୍ ଓରିଏଣ୍ଟେଡ୍, ମାନେ ଦେଖିକି ସବସିଡ଼ି ଆକାର ଦିଆହେଉଛି ଲୋକମାନଙ୍କୁ ହେଲେ ଖାଇବା ପିଇବା ଏଥିରେ ଫୋକସ୍ କରାଯାଉଛି। ଇମ୍ପୋର୍ଟ ଆଡ଼ିକ୍ଟେଡ୍ ଇକୋନୋମି। ତ ଦେଖିଲେ ସବୁଗୁଡ଼ା କ'ଣ ଯାହା ବି ପ୍ରଡକ୍ସନ୍ ନ କରିକି ଅଧିକାଂଶ ଇମ୍ପୋର୍ଟ କରିକି ଆମେ ଯେ ଆମଦାନୀ କରିକି ଖାଦ୍ୟପେୟ ସବୁଗୁଡ଼ାକ ମ୍ୟାନେଜ୍ କରୁଛନ୍ତି ନା ନାଇଁ? ଦେଖିଲେ ନା ବାକି ଆଣିବା, ବାକି ଆଣିକି କ'ଣ କରିବା, ଡେଭଲପମେଣ୍ଟରେ ନ ଲଗେଇ ସେଥିରେ ଖିଆପିଆ କରିବା। ତ ଆମେ କହିଲେ କ'ଣ ଉଧାର ଆଣିକି ଘିଅ ଲହୁଣୀ ଖାଇବା କଥା ନା, ଏକର୍ଡ଼ିଂ ଟୁ ତ ଦେଖିଲେ ଇଏ Tabadlab, a think tank in Islamabad, ଗୋଟେ ଥିଙ୍କ ଟ୍ୟାଙ୍କ ଅନୁସାରେ ତ ଅଧିକାଂଶ ଯେଉଁ ଇଏ ଡେପ୍ଟ ହେଉଛି, ସେଇଟା କ'ଣ ଫୋକସ୍ କରାଯାଉଛି ନା consumption focus in import addicted economy. ତ ଅଧିକାଂଶ ଇମ୍ପୋର୍ଟ କରିକି ଖିଆପିଆ ସବୁ ଚାଲିଛି, ପ୍ରଡକ୍ସନ୍ ଉପରେ ଅଧିକ ଧ୍ୟାନ ଦିଆଯାଉଛି। This means the government has had to borrow even more in order to meet its existing debt. ତ ଇଏ କହୁଛି ଯେ ଆଗକୁ ଆହୁରି ଅଧିକ ଆହୁରି କ'ଣ କରିବା, ବରୋ କରିବାକୁ ପଡ଼ିବ। ଦେନ୍ ଯଦି ଏଇଠି ଦେଖିବା, ଏଇଠି ଦେଖ, ଯେଉଁ ବି ପାକିସ୍ତାନର ପିଲାମାନେ ଯାହା ବି ରେଭିନ୍ୟୁ ଜେନେରେଟ୍ ହେଉଛି ହେଲା, ଟ୍ୟାକ୍ସ ଫ୍ୟାକ୍ସ କଲେକ୍ସନ୍ ଯେତିକି ବି ଯାହା ହେଉଛି, ସେଇ ଟ୍ୟାକ୍ସରେ ଦେଖ, ଏଇଠି ତୁମକୁ ଗୋଟେ interest payment absorb 57% of government's revenue। ମାନେ ଗଭର୍ଣ୍ଣମେଣ୍ଟର ଯାହା ଇନକମ୍ ହେଉଛି ତାର 57%, ମାନେ ପାଖାପାଖି 60% ତ କେବଳ ଇଣ୍ଟରେଷ୍ଟ ସୁଝି ସୁଝି ଯାଉଛି, ଯାହା ବାକି ରହିଛି ବାକିର ଇଣ୍ଟରେଷ୍ଟ ସୁଝିବାରେ। ମାନେ ଓନ୍ଲି ଦେଖିଲେ ଆମର ଡେଭଲପମେଣ୍ଟ ଆଉ ଯାଇକି ତାର ଚାକିରିଆ ଫାକିରିଆ ସମସ୍ତ ଦରମା ଫରମା ଦେବା, ଇଏ ଦେଖିଲେ ମାତ୍ର କେତେ ନା 43% ରହିଛି। ତ ଓଭିୟସଲି ବାକି ହେବାଟା ହିଁ ହେବ ନା। ଇଏ 2024 ରିପୋର୍ଟ ଦେଖ, ଏଇ ତୁମର ପାକିସ୍ତାନ ଦେଖିଲେ, ଇଏ ତୁମର ଦେଖୁଛି କେତେ 57% କ'ଣ ହେଉଛି ନା ଯେଉଁ ବି ରେଭିନ୍ୟୁ ତାଙ୍କର ଜେନେରେଟ୍ ଇନକମ୍ ମାନେ ଯେଉଁ ଆଙ୍କର ଇଣ୍ଟରେଷ୍ଟ ପେମେଣ୍ଟରେ ସରୁଛି ନା। ଦେଖିଲେ ଯେଉଁଠି ପିଲାମାନେ ଇଣ୍ଡିଆ ଦେଖିଲେ ଆରାଉଣ୍ଡ 28%, ଆମେ ବି ଇଣ୍ଟରେଷ୍ଟ ପେମେଣ୍ଟ କରୁଛନ୍ତି ଦେଖିଲେ, କିନ୍ତୁ ଆମର 28% ଜିଡିପିର ଆର ଯାହା ବି ରେଭିନ୍ୟୁ ହେଉଛି ତାର 57% ପିଲାମାନେ କେବଳ ଇଣ୍ଟରେଷ୍ଟ ପେମେଣ୍ଟରେ ସରୁଛି ହେଲା। ତ ଇଏ ଦେଖିଲେ ସବୁଠୁ ଶ୍ରୀଲଙ୍କାଠୁ ଆଗ ରହିଛି, ତମ ଦେଖିଲେ ହେଲା ବାଂଲାଦେଶ ସବୁଠୁ ହେଲା, ସବୁଠୁ ଆଗ ରହିଛି କିଏ ନା ଆମର ପାକିସ୍ତାନ। ତ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ନା। ବାକି କରିଦେଇଛ, ବାକି କରୁଛ ମାନେ ତ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ମୂଳ କଥା ଛାଡ଼, କେବଳ ତାଙ୍କର ଯେଉଁ କଳନ୍ତର ଦେବାରେ 57% ତାଙ୍କର ଯାହା ରେଭିନ୍ୟୁ କଲେକ୍ଟ ହେଉଛି ବର୍ଷକୁ ସିଏ ସରିଯାଉଛି ଦେଖିଲେ interest. As a result, most government revenues now go to repaying interest, while Pakistan's foreign reserves at 8 billion are only enough for around 6 weeks worth of imports. ମାନେ ପାକିସ୍ତାନ ଯଦି ଦେଖିବା, ଯେଉଁ କି ଫରେକ୍ସ ରିଜର୍ଭ ରହିଛି ନା, ମାନେ ଫରେକ୍ସ ରିଜର୍ଭ ମାନେ ଯାହାକୁ ଦେଇକି ଆମେ ଇମ୍ପୋର୍ଟ କରିବା ନା, ତମର ଯାହା ବି ତମ ପାଖରେ ଯେତିକି ଡଲାର ରହିଛି, ଭ୍ୟାଲୁ ଦେଖିଲେ ଏଟା $8 billion only ରହିଛି ନା, ଯେଉଁଟାକି ତମର କହୁଛି କି ଓନ୍ଲି 6 ୱିକ୍ସ, ମାନେ ଦେଢ଼ ମାସ ଏରାଉଣ୍ଡ ତୁମେ କ'ଣ କରିପାରିବ ନା ଇମ୍ପୋର୍ଟ କରିପାରିବ, ତାପରେ ସେ ସରିଯିବ ନା। ତେଣୁ Tabadlab warned on Sunday that this vicious cycle had become unsustainable. ଇଏ ଦେଖିବାକୁ ଗଲେ ଅନସଷ୍ଟେନେବୁଲ୍, କେତେ ବି କେବେ ବି କଣ୍ଟ୍ରିର ଇକୋନୋମି ପୁରା ସମ୍ପୂର୍ଣ୍ଣ କୋଲାପ୍ସ ହେଇଯାଇପାରେ ହେଲା ଦେଖିଲେ। Unless there are sweeping reforms and dramatic change to the status quo, Pakistan will continue to sink deeper, headed towards an inevitable default. ହେଲା ତ ଇକୋନୋମି ପୁରା ଡିଫଲ୍ଟ ହେଇଯିବାର ଚ୍ୟାଲେଞ୍ଜ ରହିଛି। ତ ଇଏ ବହୁତ ବଡ଼ ଇକୋନୋମିକ୍ କ୍ରାଇସିସ୍ ଦେଖିଲେ। ଏ ଭିତରେ ଆମେ ଦେଖିଲେ ରିପୋର୍ଟ କ'ଣ ନା ଆମର କି ପବ୍ଲିକ୍ ସେକ୍ଟର ୟୁନିଟ୍ ଗୁଡ଼ାକ ପୁରା ସେମାନେ ବି ବହୁତ ଅସୁବିଧାରେ ଅଛନ୍ତି। ତ ଓଭିୟସଲି ଦେଖିଲେ ଓଭରଅଲ୍ ଇକୋନୋମି କୋଲାପ୍ସ ହେବାର ବି ଚାନ୍ସ ରହିଛି। ତା ସହିତ ପିଲାମାନେ, ତୁମ ପାଇଁ ଗୋଟେ ଇନଫର୍ମେସନ୍, OPSC exam 2023-24 ରହିଛି, ସେଥିପାଇଁ ଆମେ ପ୍ରିଲିମିନାରୀ ବେଚ୍ ରଖିଛୁ, ଯେଉଁଟାକି ତୁମର paper 1, paper 2 both cover ହେବ। ଯେଉଁମାନେ ଚାହିଁବ ଏନରୋଲ୍ କରିପାରିବ। RI main batch ପାଇଁ ଆମର ମକ୍ ଟେଷ୍ଟ ବେଚ୍ 24 ଜୁଲାଇରୁ ଷ୍ଟାର୍ଟ ହେଉଛି। ଏ ଫାଇନାଲ୍ ବେଚ୍ ତୁମର RI ପାଇଁ, ଯେଉଁମାନେ ଚାହୁଁଛ ଏନରୋଲ୍ କରିପାରିବ। ଆଉ ଗୋଟେ ଟେଷ୍ଟ ସିରିଜ୍ ତୁମର ଏଇ ବର୍ଷ ଯେଉଁ ଅକ୍ଟୋବର ତୁମର ଏକ୍ଜାମ୍ ହେବାକୁ ଅଛି, OPSC Odisha civil ସର୍ଭିସର ପ୍ରିଲିମ୍ ଏକ୍ଜାମ୍, ତା ପାଇଁ 35+ ଟୋଟାଲ୍ ଟେଷ୍ଟ ରହିଛି। ଏଇଟା ଭିଡ଼ିଓ ସଲ୍ୟୁସନ୍ସ ବି ପ୍ରୋଭାଇଡ଼ କରିଦିଆଯାଉ, ଯେଉଁମାନେ ଚାହିଁବ ଆକୁ ବି ଏନରୋଲ୍ କରିପାରିବ। ଇଏ ଆରାଉଣ୍ଡ ତୁମର 1600 ଟଙ୍କା ଆରାଉଣ୍ଡ ଆସିବ ଯଦି Y595S code ବ୍ୟବହାର କରିବ। ଏଇଟା ତୁମ ଟେଷ୍ଟ ସିରିଜ୍ ପାଇଁ Y595S code ବ୍ୟବହାର କରିବ। ନର୍ମାଲ ଯେକୌଣସି କୋର୍ସ କିଣିବା ପାଇଁ Y595 code ବ୍ୟବହାର କରିପାରିବ। ତ ତାପରେ ଦେଖ, the economic priorities underscore the urgency of privatizing the public sector enterprise to alleviate the strain on the national budget, a crucial step also mandated for securing future loans from the International Monetary Fund. ତେଣୁ International Monetary Fund ବି ବାକି ରହିଛି। ତ ଇଏ ବି ଦେଖିଲେ କ'ଣ କରିଛି ନା ଫୋର୍ସ କରିଛି ତ ପ୍ରାଇଭେଟାଇଜେସନ୍ ପାଇଁ। ଆମେ ଯେମିତି 1990sରେ ପିଲାମାନେ କ'ଣ କଲେ, ବାଧ୍ୟ ହେଇକି ଆମେ LPG model adopt କଲେ, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଉ ଗ୍ଲୋବାଲାଇଜେସନ୍। ବର୍ତ୍ତମାନ ଦେଖିଲେ ବି ତାର ଇକୋନୋମିକି ଯଦି ରିଫର୍ମ କରିବାର ଅଛି, କ'ଣ କରିବାକୁ ପଡ଼ିବ ନା ଆମର ଯେଉଁ ପବ୍ଲିକ୍ ସେକ୍ଟର ରହିଛି, ହେଲା, ଦେଖିଲେ ପବ୍ଲିକ୍ ସେକ୍ଟର ୟୁନିଟ୍ କ'ଣ ପ୍ରାଇଭେଟାଇଜେସନ୍ କରିବା ବହୁତ ଜରୁରୀ, ମାନେ ଇକୋନୋମି ପୁରା ଓପନ୍ କରିବା ପାଇଁ ବର୍ତ୍ତମାନ କି ବହୁତ ବଡ଼ ପ୍ରେସର ଏଠି ରହିଛି। The allocation for PSEs in the 2024-25 budget saw a dramatic increase, reaching PKR 1.267 trillion. ତ ମାନେ ଦେଖିଲେ 2024-25 ବଜେଟ୍ରେ ଏ ଯେଉଁ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ଗୁଡ଼ାକ କ'ଣ କରିବା ପାଇଁ, ରିଜୁଭିନେଟ୍ କରିବା ପାଇଁ, ହେଲା, ତ ସେମାନଙ୍କୁ ଚାଲୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ କେତେ ନା ତୁମର 1.267 trillion allocation କରିଥିଲା, ହେଲା, largely earmarked for subsidies and grants, grant ଆଉ ସବସିଡି ଆକାର ଦିଆଯାଇଥିଲା, making a 104% surge from the previous fiscal year. ତ ଗତ ଫିସ୍କାଲ ଇୟରୁ ଇଏ ତୁମର 104% ଇନକ୍ରିଜ୍ ହେଇଛି। ଦେଖିଲେ କ'ଣ ନା ଆମେ ତେଣୁ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ମାନେ ପ୍ରଫିଟେବୁଲ୍ ନାହିଁ, ଲସ୍ ଚାଲୁଛି, ସେମାନଙ୍କୁ ଆମେ ସବସିଡି ଆଉ ଗ୍ରାଣ୍ଟ ଆକାରରେ ଅଧିକ ଅଧିକ ପଇସା ଦେବାକୁ ପଡ଼ୁଛି ଗଭର୍ଣ୍ଣମେଣ୍ଟକୁ। The State Bank of Pakistan latest report reveals notable decrease in PSE borrowing during fiscal year 2023, contrasting sharply with the PKR 43.5 billion borrowed in FY24 alone, adding to the existing debt burden. ତ debt burden day by day ବଢ଼ୁଛି। ତାପରେ ଏଇ କ'ଣ ଏବେ ପୁଣି 2024ରେ ଅଲରେଡ଼ି କେତେ ନା ଆମର ପାକିସ୍ତାନ rupees $43.5 billion already borrow କରାହେଲାଣି ନା ଦେଖିଲେ। Despite receiving substantial funding from ADB, Asian Development Bank, which initiated the US dollar 300 million public sector enterprise reform program PSERP in 2016, ତ already ADB, Asian Development Bank, already 300 US dollar ତମର 2016 ଦେଇଥିଲା, aimed at enhancing the cooperative governance and operational efficiency, meaningful reforms have been elusive. ତ ସେବୁଠୁ ଅଲରେଡ଼ି ଯେଉଁ ଇକୋନୋମିକ୍ ରିଫର୍ମ ପାଇଁ ଅଲରେଡ଼ି ADB ଦେଇସାରିଛି, ଏତେ ପଇସା ଦେବା ବାଦ ବି ରେଗୁଲାର ପିଲାମାନେ କ'ଣ ହେଉଛି, ଡେପ୍ଟ ବଢ଼ିବାରେ ଲାଗିଛି। ଦେଖୁଛ, ଏଇ ବର୍ଷ ବି 2024ରେ ଅଲରେଡ଼ି 43.5 billion borrow କରାହେଇସାରିଲାଣି। ହଁ, ଦେଖି ତେଣୁ ତୁମ ଯଦି ADB inform the Asian Development Bank envisages a prosperous, inclusive, resilient, sustainable Asia and Pacific while sustaining its effort to eradicate extreme poverty in the region. ତ ଦେଖିଲେ ଦେଲାଣି ତମର ଆମର ଯଦି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କହିବା, ଇଏ ତମର ଏସିଆ ଆଉ ପାସିଫିକ୍ ରିଜନ୍, ହେଲା, ଏସିଆ ଆଉ ପାସିଫିକ୍ ରିଜନ୍ରେ ଯେଉଁ ବି କଣ୍ଟ୍ରି ଗୁଡ଼ା ରହିଛନ୍ତି, ଡେଭଲପିଂ କଣ୍ଟ୍ରି ଆଉ ପୁଅର୍ କଣ୍ଟ୍ରି, ସେମାନଙ୍କୁ ସପୋର୍ଟ କରିବା ପାଇଁ ADB establishment କରାହେଇଛି। Despite the region's many success, it remains home to a large share of world's poor. Region ଦେଖିଲେ around 263 million living on less than $1.90 a day and 1.1 billion on less than $3.20 a day. ତ ବହୁତ ସାରା ଲୋକ ପଭର୍ଟି ଲାଇନ୍ରେ ଅଛନ୍ତି। ତେଣୁ ଏସିଆ ପାସିଫିକ୍ ରିଜନରେ ଏରିଆ ଡେଭଲପମେଣ୍ଟ କରିବା ପାଇଁ ଜେନେରାଲ ତମର କ'ଣ କରେ ନା ଆମର ଏସିଆନ୍ ଡେଭଲପମେଣ୍ଟ କାମ କରେ। କିନ୍ତୁ କାରଣ ADB assists its members and partners by providing loans, technical assistance, grants, equity investment to promote social and economic development ପାଇଁ ପ୍ରମୋଟ କରେ। ତେଣୁ Asian Development Bank, ADB maximize the development impact of its assistance by facilitating policy dialogue, providing advisory service, and mobilizing financial resource through co-finance operations that tap official commercial and export credit sources. ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କଠୁ ଇଏ ବହୁତ ସାରା ଲୋନ୍ ନେଇଛନ୍ତି, ହେଲେ ଏତେ ସାରା ଲୋନ୍ ନେବା ବାଦ ବି କୌଣସି ପ୍ରକାର ଚାନ୍ସେସ୍ ହେଉନି recovery economy day by day. ତ କ'ଣ ହେଉଛି ନା କ୍ରାଇସିସ୍ ଯାଉଛି। ଏବେ ବି ଦେଖିଲେ ଆମେ କାଲି ରିପୋର୍ଟ ଅନୁସାରେ ତ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ଗୁଡ଼ାକ କ'ଣ ହ୍ୟୁଜ୍ ଡେପ୍ଟରେ ରହିଛନ୍ତି, ଯେଉଁଟାକି ଫର୍ଦର କ'ଣ ନା ତଳକୁ ତଳକୁ ଆହୁରି ଇକୋନୋମି ଯାଉଛି। The former finance minister Ishaq Dar during his tenure committed to improving the PSE performance, particularly in the sectors like railways, Pakistan Steel, Pakistan International Airlines. However, the political sensitivity Surrounding the privatization of the major PSCs, significant employers in a job scarce economy. କାହିଁକିନା ଏଠି ଯଦି ତ କ'ଣ କରାହେଉଛି ନା ପ୍ରାଇଭେଟାଇଜେସନ୍ କରାହେଉଛି, ତ ଓଭିୟସଲି ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ସେଇଟା କ'ଣ ହେବ ନା ତୁମର ଇଏ ସେମାନେ ପୁଣି କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ଜବ୍ ହରେଇବେ, ଯେଉଁଟାକି ଅଲରେଡ଼ି ତ ଜବ୍ ନାହିଁ, ସିଏ ଆହୁରି ବହୁତ ବଡ଼ ଚ୍ୟାଲେଞ୍ଜ ହେଲା, has hindered the progress on critical economic reforms. ତେଣୁକରି ସେମାନେ ଯେଉଁ ଚାହୁଁଛନ୍ତି କି ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ଗୁଡ଼ାକ ଯଦି ପ୍ରାଇଭେଟାଇଜେସନ୍ କରାଯାଏ, ତାହେଲେ ବହୁତ ସାରା ଜବ୍ ଲସେସ୍ ହେବ। ତ ଅଲରେଡ଼ି ସିଏ ଆଉ ତୁମର କ'ଣ ହେବ, ଆହୁରି ଅଧିକ ଇମ୍ପାକ୍ଟ ପକାଇବ, ଏ ବି ଡର ରହିଛି। ତେଣୁକରି ଇକୋନୋମିକ୍ ରିଫର୍ମ ଗୁଡ଼ାକ କରିହେବନି। The ADB support began with the US dollar 300 billion loan for sub program one in June 2016 ଦେଖିଲେ, followed by an additional 300 million US dollar for sub program 2 in 2017. ତ ରେଗୁଲାର 2016ରୁ ADB ବହୁତ ସାରା ଲୋନ୍ ଦେଇ ଚାଲିଛି। Aimed at sustaining and expanding the initial reform efforts ହେଲା noted in ADB report ଅନୁସାରେ। Despite the efforts, the transformation of the loss making entities such as Pakistan International Airlines and Pakistan Steel remains a contentious issue, highlighting the challenge of balancing economic imperative with political realities, according to the Dawn report ଅନୁସାରେ ଦେଖିଲେ ଏତେ ଗୁଡ଼ା ପଇସା ଲୋନ୍ ନେଇକି ଡେଭଲପମେଣ୍ଟ କରିବା ପାଇଁ ଦେଲେ ମଧ୍ୟ କୌଣସି ପ୍ରକାର ଦେଖିଲେ ତୁମର ରିକଭରି ହେଇନି। ଯଦି ଆମେ ଦେଖିବା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ କଥା କୁହ ବା ପାକିସ୍ତାନ ଷ୍ଟିଲ୍ କଥା, ସେମିତି ତାଙ୍କର ଇସ୍ୟୁ କଣ୍ଟେଣ୍ଟିୟସ୍ ହେଇକି ରହିଛି, ଲସ୍ ମେକିଂ ହେଇ ରହିଛନ୍ତି, ତ ପ୍ରଫିଟେବିଲିଟି ନାହିଁ। ଆଉ ଯଦି ଦେଖିବା ଏଇ ବହୁତ ବଡ଼ ଚ୍ୟାଲେଞ୍ଜ ଯେଉଁ ପ୍ରାଇଭେଟାଇଜେସନ୍ କରିବା ପାଇଁ, ସିଏ ବି ଜବ୍ ଲସ୍ ଦୃଷ୍ଟିରୁ ଦେଖିଲେ ପ୍ରାଇଭେଟାଇଜେସନ୍ କରିବା ବି ବଡ଼ ଚ୍ୟାଲେଞ୍ଜ ହେଇକି ରହିଛି ପାକିସ୍ତାନ ପାଇଁ। Then many public sector enterprise continue to rely heavily on government subsidies and credit guarantees to maintain operations. ତ ଇଏ ଗଭର୍ଣ୍ଣମେଣ୍ଟ ସବସିଡିରେ ଅଧିକାଂଶ public sector enterprise loss making, ଆଉ ଗଭର୍ଣ୍ଣମେଣ୍ଟ ଯେଉଁ କି ବଜେଟ୍ ଆଲୋକେସନ୍ ଉପରେ ହିଁ ସବସିଡି ଆଉ ଗ୍ରାଣ୍ଟ ଉପରେ ଚାଲିଛନ୍ତି ଦେଖିଲେ obviously, underscoring the persistent governance and accountability deficiencies. ତ ପରସିଷ୍ଟେଣ୍ଟ ଗଭର୍ଣ୍ଣାନ୍ସ ଆଉ ଆକାଉଣ୍ଟେବିଲିଟି ଡେଫିସିଏନ୍ସିସ୍ ରହିଛି। ଦେଖିଲେ ଗଭର୍ଣ୍ଣାନ୍ସରେ କୌଣସି ରିଫର୍ମ ଆସୁନି, ଆଉ ଅଧିକାଂଶ ଦେଖିଲେ କ'ଣ ନା ଗଭର୍ଣ୍ଣମେଣ୍ଟ ସୋର୍ସ ଉପରେ ଡିପେଣ୍ଡ ହେଇ ଚାଲିଛନ୍ତି। The ADB's objective include the enhancing transparency, performance management, and revenue generation in PSCs, aligning their operations with commercial principles to improve the service delivery and financial sustainability. The failure to implement comprehensive reform has perpetuated the financial woes of the PSCs. ତ ଦେଖିଲେ ଆମର କ'ଣ ଆସିବ ନା କମ୍ପ୍ରେହେନ୍ସିଭ ରିଫର୍ମ କରିବା କଥା, ସେ ରିଫର୍ମ ହେଇପାରୁନି, ଯେଉଁଟାକି ପୁଣି କ'ଣ କରିଦେଉଛି ନା ଆମର ଏ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ରହିଛି ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍, ସିଏ ରେଗୁଲାର ବଢ଼ିବାରେ ଲାଗିଛି, jeopardize the fiscal stability and inhibiting broader economic development. ତ ଦେଖିଲେ ଇଏ କ'ଣ କରୁଛି ନା ଯେଉଁ ଫିସ୍କାଲ ଷ୍ଟାବିଲିଟି କି ଇଏ ପୁରା ଜିଓପାର୍ଡାଇଜ୍ କରୁଛି, ଆଉ ଦେଖିଲେ ଆମେ କ'ଣ ହେବ, ବ୍ରୋଡର ଇକୋନୋମିକ୍ ଡେଭଲପମେଣ୍ଟ ବି ଇଏ ଆଗକୁ ବଢ଼ୁନି, ଏକର୍ଡିଂ ଦେଖିଲେ ଡନ୍ ରିପୋର୍ଟ ଅନୁସାରେ ଦେଖିଲେ। ତ ଇଏ ଗୋଟେ ବହୁତ ବଡ଼ କ୍ରାଇସିସ୍ ରହିଛି ପିଲାମାନେ, ପାକିସ୍ତାନକୁ ଘେରି ରଖିଛି। ତ ଆଗକୁ ଦେଖିବା କ'ଣ ହେଉଛି ୟାପରେ, ଆମ ସହିତ ଯୋଡ଼ି ରହିବ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଯାହା ବି ଆସିବ ଆଗକୁ ଡେଭଲପମେଣ୍ଟ ଦେଖିବା କ'ଣ ହେଉଛି। ତ କଣ୍ଟ୍ରି କୋଲାପ୍ସ ହେଉଛି ନା ପୁଣି ସିଏ ରିଇମର୍ଜ କରି ଆସୁଛି ଇଣ୍ଡିଆ ପରି ହେଲା, ପୁଣି ଭଲ ଗ୍ରୋଥ୍ ଦେଖୁଛି, ଦେଖିବା ଆମେ ଆଗକୁ। ହଁ, ଦେଖିଲେ ତ ପିଲାମାନେ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, who is the incumbent president of Pakistan? ବର୍ତ୍ତମାନ ଦେଖିଲେ ପାକିସ୍ତାନର ପ୍ରେସିଡେଣ୍ଟ କିଏ ଅଛନ୍ତି? ନିଶ୍ଚୟ ରୂପେ କମେଣ୍ଟ ସେକ୍ସନରେ ଆନ୍ସର ଜଣାଇବ। ଆରିଫ ଅଲଭି, ତୁମର ଆସିଲା କି ମାମନୁନ ହୁସେନ ନା ଆସିଫ ଅଲି ଜରଦାରୀ ନା ନନ୍? ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ ଜଣାଇବ ପିଲାମାନେ। ତା ସହିତ ମନେ ରଖ ଆମର ଜୁଲାଇ ଜ୍ୟାକପଟ୍ ସେଲ୍ ଚାଲିଛି। କୋଡ଼୍ ମନେ ରଖିଥିବ Y595 code ବାହାର କଲେ ଯେକୌଣସି କୋର୍ସ କିଣୁଛ ତୁମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଅଫ୍ ଭ୍ୟାଲିଡିଟି ପାଇବ। ଆମେ ଯଦି OPSC prelim exam 2024 ପାଇଁ ଫୋକସ୍ କରିକି ଏ ବେଚ୍ ନେଇକି ଆସୁଛୁ, OPSC OC exam 2023-24, ଯିଏକି ଆରାଉଣ୍ଡ ତୁମେ 2500 ଟଙ୍କାରେ ପାଇଯିବ। ବହୁତ ସାରା କ୍ଲାସେସ୍ ସରିଛି ଯେଉଁଟା ତୁମକୁ ବହୁତ ହେଲ୍ପଫୁଲ୍ ହେବ, ଆଉ ଏ କ୍ଲାସେସ୍ ବି କଣ୍ଟିନ୍ୟୁ ରହିଛି, କିଛି ବି ତୁମକୁ ଆଗରୁ ସେ ହେଲ୍ପଫୁଲ୍ ହେବ ଏ ବେଚ୍। ସଂଘର୍ଷ ବେଚ୍ ରହିଛି ପିଲାମାନେ ତୁମ RI ଅମିନ ପାଇଁ ଆମର MCQ discussion batch, ଯେଉଁମାନେ ଚାହୁଁଛ ଜଏନିଂ କରିପାରିବ। ଆଉ ଅର୍ଜୁନ ବେଚ୍ ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ରହିଛି ଆମର। ଦେନ୍ ଯଦି ଆମେ ଦେଖିବା OPSC prelim ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ତୁମର ଅକ୍ଟୋବର ହେବାକୁ ଯାଉଛି, ତାକୁ ଫୋକସ୍ କରିକି ଆମେ ତ ଇଏ ଓଡ଼ିଶା କଣ୍ଟେଣ୍ଟ ବି ଇନକ୍ଲୁଡ଼ ରହିଛି ପିଲାମାନେ। ଆମେ 35+ ଟୋଟାଲ୍ ଟେଷ୍ଟ ତୁମକୁ ଦେଉଛୁ ହେଲା, ମନେ ରଖ। ସେଠି ପ୍ରିଲିମ୍ସ ଯେଉଁ ବି ଟେଷ୍ଟ ଦେବ ତାର ସଲ୍ୟୁସନ୍, ଭିଡ଼ିଓ ସଲ୍ୟୁସନ୍ ବି ତୁମେ ଏଠି ପାଇଯିବ ହେଲା। ତ ଫ୍ରି ଅଫ୍ କଷ୍ଟରେ ଏରାଉଣ୍ଡ 1600 ଟଙ୍କା ପଡ଼ୁଛି ଟେଷ୍ଟ ସିରିଜ୍, ଯେଉଁମାନେ ଚାହୁଁଛ ଆକୁ ଏନରୋଲ୍ କରିପାରିବ। ଓକେ, ତ thank you all. ତ ଯେଉଁମାନେ ସେସନ୍ରେ ଲାଇକ୍ କରିଦିଅ, ସେୟାର କରିବାକୁ ଜମାରୁ ଭୁଲିବନି, କମେଣ୍ଟ କରିବାକୁ ଜମାରୁ ଜମାରୁ ଭୁଲିବନି। ଆନ୍ସରକୁ ନିଶ୍ଚୟ ରୂପେ ଯେଉଁମାନେ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ ମନେ ରଖିଥାଅ, OPSC UPSC ପାଇଁ ରିଲେଟେଡ୍ କଣ୍ଟେଣ୍ଟ ତୁମେ ପାଇବ, ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। Okay, thank you all.